ସଦ୍ୟ ପ୍ରକାଶିତ ତାମିଲନାଡୁ ନିର୍ବାଚନ ଫଳାଫଳରେ ରାଜ୍ୟରେ ନୂଆ ରାଜନୈତିକ ଦଳ ଟିଭିକେ 108 ଆସନ ବିଜୟୀ ହୋଇଛି। ତଥାପି ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହୋଇନାହିଁ। ତେବେ ରାଜ୍ୟରେ ଦୀର୍ଘ ଦିନ ଧରି ରହିଥିବା ଦ୍ରାବିଡ଼ ଶାସନର ଅନ୍ତ ଘଟିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବହୁମତରୁ ବହୁ ଦୂରରେ ରହିଛନ୍ତି। କିନ୍ତୁ ବିଜୟଙ୍କୁ ଚେକ୍ ଦେବା ଏ ଦୁଇ ଦଳ ଏକ ହୋଇ ସରକାର ଗଠନ ନେଇ ଦାବି କରିବେ ବୋଲି ଏକ ଚର୍ଚ୍ଚା ଲାଗି ରହିଛି। ତଥାପି ଏନେଇ କୌଣସି ସରକାରୀ ତଥ୍ୟ ମିଳିନାହିଁ। ବୁଧବାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ ବିଜୟ। 112 ବିଧାୟକଙ୍କ ସମର୍ଥନ ଥିବା ଏକ ଦସ୍ତଖତ ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହ ବିଜୟ ସରକାର ଗଠନ ପାଇଁ ଦାବି କରିଥିଲେ, କିନ୍ତୁ ରାଜ୍ୟପାଳ କହିଥିଲେ କି ଆଣନ୍ତୁ 118 ବିଧାୟକଙ୍କ ଦସ୍ତଖତ, ଯେଉଁ କାରଣ ପାଇଁ ଏ ଦାବିକୁ ଫେରାଇ ଦେଇଥିଲେ ରାଜ୍ୟପାଳ। ଏପଟେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଟିଭିକେକୁ ସରକାର ଗଠନ କରିବାକୁ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷର ପ୍ରତିଦ୍ୱନ୍ଦ୍ୱୀ ବିଜୟଙ୍କୁ ହରାଇବା ପାଇଁ ଏକ ହେବାକୁ ଯାଉଥିବା ଏକ ଚର୍ଚ୍ଚା ଏବେ ହେଉଛି। ଡିଏମ୍କେ ପାଖରେ 59 ବିଧାୟକ ରହିଥିବା ବେଳେ ଏଆଇଏଡିଏମ୍କେ ପାଖରେ ରହିଛନ୍ତି 47 ବିଧାୟକ। ତେବେ ଉଭୟ ସଂଖ୍ୟା ମ୍ୟାଜିକ୍ ନମ୍ବର କରିପାରୁନି। ତଥାପି ଏନ୍ଡିଏ ମେଣ୍ଟ ଏହାକୁ ସମର୍ଥନ କରିବ ବୋଲି ଆକଳନ କରାଯାଉଛି। କୁହାଯାଉଛି କି ରାଜନୀତିରେ ସବୁ ସମ୍ଭବ, ଯାହା ଏବେ ଦେଖିବାକୁ ମିଳିପାରେ। Bureau report, Dinalipi live.